ପାଣି କମ୍, ଜଲଜିରା ପାଣି ଅଧିକ ଲାଗୁଛି।
ଏଇଟା ଗୋଟେ ବ୍ରଡକାଷ୍ଟ ହେଇଯିବ ଆଉ।
ମୁଁ ଖରାପ ଦେଖାହେଲେ ମୋ ବୋଉକୁ ଭଲ ଲାଗେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟ ଅଭିଲିପ୍ସା ବ୍ଲଗର। ତ ମୁଁ ଏଇନିକା ଟାଇମ୍ ହେଇଛି କେତେଟା କହିଲେ? ପୁରା ସକାଳ 5ଟା। ମୁଁ 5ଟା ରାତିରୁ ଉଠିକି ପୁରା ରେଡ଼ି ହେଇଯାଇଛି ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ମୁଁ କେଉଁଠିକି ଯାଉଛି ଆଉ ହଠାତ୍ କାହିଁକି ସେଠିକି ଯିବାର ପ୍ଲାନିଂ ହେଲା, ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଅଧିକ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଦେଲେ ଏଇଟା ଗୋଟେ ବ୍ରଡକାଷ୍ଟ ହେଇଯିବ ଆଉ ଟ୍ରେନ୍ ବି ଇଆଡ଼େ ଛାଡ଼ିଯିବ। ତ ଆଉ ଅଧିକ ବୋରିଂ ଲମ୍ବା ନ କରିକି ଚାଲନ୍ତୁ ଯିବା ଆମ ଲକ୍ଷ୍ୟସ୍ଥଳକୁ। ଆଉ ହଁ, ମୁଁ ଏମିତି ଏକ ଜାଗାକୁ ଯାଉଛି ଯେଉଁ ଜାଗାକୁ ଯିବା ପାଇଁ ସମସ୍ତେ ଖୁସି ଥାନ୍ତି ଆଉ ମୁଁ ବି ତ ବହୁତ ଖୁସି ଅଛି। ଚାଲନ୍ତୁ ଯିବା, let's go.
ଆମେ ଯେଉଁ 5ଟା ରାତିରୁ ଉଠିଥିଲୁ ଯିବୁ ବୋଲି, ଭଗବାନ ବି ବୋଧେ ଚାହୁଁନଥିଲେ ଆମେ ଯାଉ ବୋଲି। ସେଇଥିପାଇଁ ଟ୍ରେନ୍ ସେଇ ଯେଉଁ 5ଟା ବେଳୁ ଟ୍ରେନ୍ଟା ଆସିଲାନି କି କ'ଣ ମୁଁ ଜାଣିନି, ସେ ଭଗବାନ ଜାଣିଥିବେ। ଆଉ ଏଇନିକା ଆମେ ଯାଉଛୁ, ଷ୍ଟେସନ ହେଇଛୁ, ଏଇନେ ଟ୍ରେନ୍ ଆସିଲେ ଯିବୁ। କୁଆଡ଼େ ଯାଉଛ ବୋଉ?
ପୁରୀ।
କ'ଣ ପାଇଁ ଯାଉଛେ?
ଜୟ ଜଗନ୍ନାଥ।
କ'ଣ ପାଇଁ ଯାଉଛେ?
ମୋ ବ୍ରହ୍ମକମଳ ନେଇକି ଯାଉଛି।
ଆକ୍ଚୁଆଲି କାଲି ଆମ ଘରେ ଗୋଟେ ବ୍ରହ୍ମକମଳ ଫୁଲ ଫୁଟିଛି, ସେଥିଲାଗି ଆମେ ଭାବିଲୁ ପୁରୀ ଯାଇକି ଟିକେ ପୂଜା କରିଦେଇ ଆସିବୁ। ଦେଖିବା କେମିତି କ'ଣ ପୂଜା ହେଉଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ମୋତେ ବହୁତ ଜୋରେ ଖରା ପଡ଼ୁଛି, ମୁଁ କିଛି କହିପାରିବିନି। ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଏତେ ଭିଡ଼, ପ୍ରବଳ ଭିଡ଼। ଆମର ଲାଗିଲା ଡୋରି, ଚାଲିଲୁ ଆମେ
ପୁରୀ ଜଗନ୍ନାଥ।
ଆମେ ଫୁଲ ଦେଖେଇଦେଲୁ। ଆମେ ଆଜି ଏଇ ଫୁଲଟା ମନ୍ଦିରରେ ପୂଜା କରିବୁ। ଆମେ ଆସିକି କୋଉଠି ପହଞ୍ଚିଗଲେ? ବଡ଼ଦାଣ୍ଡରେ ପହଞ୍ଚିଗଲୁ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ପ୍ରଭୁଙ୍କ ପାଇଁ ଆଣିଛୁ ଫୁଲ। ଦେଖାଯାଉ କେମିତି କ'ଣ ଦର୍ଶନ ହେଉଛି। ତାପରେ ଆମେ ଏବେ ଯିବୁ, ଦର୍ଶନ କରିବୁ। ଚାଲିଲୁ। ବହୁତ ଜୋରେ ଟାଣ ଖରା ଦେଇଛି। ପ୍ରବଳ ଖରାରେ ଆମେ ଆଜି ଭାଜି ହେଇଗଲୁଣି। ଦେଖିବା ଏଇନିକା ଦର୍ଶନ କରିବା, ବହୁତ ଭଲ। ରଥ ଦଉଡ଼ିର ସବୁ କପଡ଼ା ଖୋଲା ହେଇଛି। ଚାଲିଲୁ ଏଇନା ଆମେ ବଡ଼ ଦେଉଳ ଭିତରକୁ। ଜୟ ଜଗନ୍ନାଥ। ଏମିତି ସବୁବେଳେ ଡୋରି ଲାଗିଥାଉ। ଆମର ଏବେ ଦର୍ଶନ ସରିଲା। ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ଭଲରେ ସବୁ ଦର୍ଶନ ହେଇଛି। ତ ଆମେ ଚାଲିଲୁ ଏଇନିକା ଟ୍ରେନକୁ। ଆଉ କିଛି କହିହେବନି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ଦେଉଛି। ଆଉ ଆପଣମାନେ ବି ଟିକେ ଶ୍ରୀମନ୍ଦିର ଦର୍ଶନ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ମୁଣ୍ଡ ବିନ୍ଧା ହେଲା, ଲେମ୍ବୁ ପାଣି ପିଆ ହେଲା। ଲେମ୍ବୁ ପାଣି କମ୍, ଜଲଜିରା ପାଣି ଅଧିକ ଲାଗୁଛି। ଜୀବନ ବିକଳେ ପିଇବା କଥା ଆଉ।
ପିଇବାକୁ ପଡ଼ିବ।
ହବ, ଏଠି ସିନ୍ଦୁର ରଖୁଛି।
କହନ୍ତି ଆଗ।
ତ ଆମେ ଏବେ ଚାଲିଲୁ ଷ୍ଟେସନ। ମୁଣ୍ଡ କିନ୍ତୁ ବହୁତ ଜୋରେ ବିନ୍ଧା ଦଉଛି, ଭଲ ଲାଗୁନି। ପଛପଟେ ଶ୍ରୀମନ୍ଦିର ଦେଖାଯାଉଛି। ମନ ଖୁସିରେ ଆସିଲୁ, କିନ୍ତୁ ମନ ଦୁଃଖରେ ଯାଉଛୁ। ଯିବାକୁ ଇଚ୍ଛା ହଉନି। ଇଚ୍ଛା ହଉଛି? ପୁଣି କେବେ ଡୋରି ଲାଗିଲେ ଆସିବୁ।
ଆଣିବୁ ଯେତେବେଳେ, କ'ଣ କରିବା?
ମୁଣ୍ଡର ଅବସ୍ଥା ପୁରା ବ୍ୟାଣ୍ଡ ବାଜି ସାରିଲାଣି, ଆଉ କିଛି କହିହବନି।
ପାଗେଳି ହେଇସାରିଲାଣି ମଣିଷ, ପାଗେଳି। ଜଗା ପାଗେଳି କରିଦେଇଛି, ପାଗେଳି।
ଜଗା ପାଗେଳି କରୁଛି ଯାହା କରୁ। ଦେଉଳ ପଛପଟେ ଦେଖାଯାଉଛି ଟିକେ ଟିକେ। ତ ଏବେ ଆମେ ଚାଲିଲୁ ଷ୍ଟେସନକୁ। ତାକୁ ହବନି, ହେରା କେ ନେବା ଯଦି।
ମୋ ମା ବୋପା ବି ଆଇଲେ ତାକୁ ଆଣିକି।
ଆଉ ମୋ ମୁହଁ କେମିତି ଦେଖାଗଲାଣି?
ପୁରା ସୁନ୍ଦର ଦେଖାଯାଉଛି।
ମୁଁ ଖରାପ।
ଖରାପ ଦେଖାହେଲେ ମୋ ବୋଉକୁ ଭଲ ଲାଗେ।
ନା।
ଟ୍ରେନରେ ବସିଥିବ ଆଉ ମୁଢ଼ି ମିକ୍ସଚର। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିବେ, ମତେ ବଢ଼ିଆ ଲାଗେ। ଆମର ଏବେ ଢେଙ୍କାନାଳ ଷ୍ଟେସନ ହେଇଗଲା, ମାନେ ଶ୍ୟାମଚରଣପୁର ଆମେ ଯୋଉଠି ରହୁଛୁ। ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କରିବେ ସମସ୍ତେ ବୋଉ?
ଲାଇକ୍ କରିବେ, ସେୟାର କରିବେ ସବସ୍କ୍ରାଇବ କରିବେ।
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ହଉ, ଆମର ଷ୍ଟେସନ ଆସିଲା, ରଖୁଛି, ବାଏ।